ବର୍ତ୍ତମାନ ସାବିତ୍ରୀ ଓଷା ପାଇଁ ଭୋଗ ଡଲା ବର୍ତ୍ତମାନ ରେଡ଼ି। ଡଲା ଦେଖନ୍ତୁ, ସବୁ ପ୍ରକାର ଫଳରେ ପୂର୍ଣ୍ଣ ଏକଦମ ଡଲା। ଶାଢ଼ୀଟା ଆସିଛି ରଶ୍ମିଙ୍କ ବାପ ଘରୁ, ମାନେ ପରି ମାମୁଁ ଘରୁ। ଆଉ ଗୋଟେ ଶାଢ଼ୀ ବି ଅଛି। ଏଇଟା ଆସିଛି, ଏଟା ନୁହେଁ, ଆଉ ଗୋଟେ। ଏଟା ଆସିଛି ରଶ୍ମିଙ୍କ ମାମୁଁ ଘରୁ। ଆଉ ଏଟା ଆସିଛି ପରି ମାମୁଁ ଘରୁ। ଦୁଇ ଖଣ୍ଡ ଶାଢ଼ୀ ଆସିଛି। ଆଉ କାଲି ଆଉ ଖଣ୍ଡେ ଶାଢ଼ୀ ସେଠି ମିଳିଛି। ତାରଟା ଯେଉଁ ଶାଢ଼ୀ ରହିଛି, ସେ ଆଉ ଜଣଙ୍କ ଅଜା ଘରକୁ ଯାଇଥିଲୁ, ସିଏ ତାକୁ ଦେଇଛନ୍ତି। କାଲି ତିନି ଖଣ୍ଡ ଶାଢ଼ୀ ମିଳିଛି। ତ ଏସବୁ ଦେଖିକି ହସୁଛି। ଯିବା ମନ୍ଦିର? ଯିବାନି? ଠାକୁର ଡାକିବାନି? ଆଉ ତ କିଛି ଦରକାର ନାହିଁ। ହଉ, ତୋ ଟାଇମ୍ ଆସିଲେ ତୁ ଯିବୁ ଆଉ। ହଁ, ପଇସା ନାହିଁ ତ, ପଇସା ନାହିଁ, ଆମେ ଯିବାନି ମନ୍ଦିର। ଧନ, ପଇସା ନାହିଁ, ଆମେ ଯିବାନି। ପଇସା ନାହିଁ? କାହା ପାଖରେ ପଇସା ନାହିଁ? ବାବା ପାଖରେ ନା ମାମା ପାଖରେ? ମାମା ପାଖରେ ନାହିଁ, ବାବା ପାଖରେ ଅଛି ନା? ବାବା ପାଖରେ ଅଛି? ବାବା ପାଖରେ ବି ନାହିଁ, ଜମା ନାହିଁ। ତାହେଲେ ଆମେ ଯିବାନି। କାହା ପାଖରେ ପଇସା ପତ୍ର ନାହିଁ, ଆମେ ଯାଇ କ'ଣ କରିବା? ନୁହେଁ ନା? କାଲି ପଡ଼ିକି ତାର କାନ୍ଧ ହେଇ ଛିଡ଼ି ହେଇଛି, ଏପଟ ସାଇଡ଼୍ ମାଡ଼ ହେଇଛି ତାର। କାଲି ପଡ଼ିକି ଗାଡ଼ି ଚଲାଉଥିଲା। ଲାଜ ମାଣ୍ଡୁଛି କି? ଗାଡ଼ି ଚଲେଇ ପଡ଼ିଗଲୁ ଯୋଉ। ସାମଗ୍ରୀ ସବୁ ରେଡ଼ି ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଏଇ ଶାଢ଼ୀଟା ପୂଜା ହେବ, ଆଉ ଏଇଟା ନୂଆ ଶାଢ଼ୀ ବି ପିନ୍ଧା ହେଇଛି, ଗୋଟେ ପୂଜା ହେବ। ଝିଅ ଆଗରେ ପଳେଇଲାଣି ପା। ହଁ, ଧନ ପା ଆଗରେ ପଳେଇଲାଣି। କି ମୁନା ହେଇଛି ସାବିତ୍ରୀ ବ୍ରତ ପାଳିତେ। ତ ସାବିତ୍ରୀ ବ୍ରତ ପାଳିତେ ଆଇଛୁ ନା କୁଆଡ଼େ ଆଇଛୁ? ସାବିତ୍ରୀ ବ୍ରତ ପାଳିତେ ତ ଭିଡ଼ିଓ ଆସିସାରିଲାଣି ତ, ଆଉ ଲୁଚିନା କ'ଣ ହବ? ସାବିତ୍ରୀ ବ୍ରତ ପାଳିତେ ଆଇଛୁ? ସାବିତ୍ରୀ ବ୍ରତ ତ ଗାର୍ଲଫ୍ରେଣ୍ଡ ପଠେଇଛି ତତେ, ଯା ଠାକୁରଙ୍କ ଜୁହାର ହେଇକି ଯିବୁ। କରିକି ମନ୍ଦିରରୁ ଆସିଲେ। ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ଅଛି ଆଜ୍ଞା? ଏବେ ପୂଜା କରିବ ସତର? ମୁଁ ତା ରେଡ଼ି ହେଇଯାଏ। ଆଚ୍ଛା, ଯାହା ହଉ, ଏତେ ଦିନ ପରେ ବର୍ଷକ ଥରେ ମୁଁ ପୂଜା ହେବା ପାଇଁ ସୁଯୋଗ ପାଇଛି। ଭୋଗ ହେଇକି ଆସିଲା ମନ୍ଦିରରୁ। ବର୍ତ୍ତମାନ ବୋଧେ ମୁଁ ପୂଜା ହେମି ବୋଧେ ମୁଁ ଭାବୁଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ମାନେ ସ୍ପେଶିଆଲି ମାନେ ପୁରୁଷମାନଙ୍କ ପାଇଁ, ଯେଉଁମାନେ ବାହା ହେଇଛନ୍ତି। ଯେଉଁମାନେ ତ ବାହା ହେଇନାହାନ୍ତି, ଏ ମନ୍ଦିର ପାଖରେ ବୁଲୁଛନ୍ତି ଯେ କେହି ପଦେ ପଚାରୁନାହାନ୍ତି। କିନ୍ତୁ ଆମର ଆଜି ପୁରା ଏକଦମ ମାନେ ରାଜା ଭଳିଆ ଆମର ଆଜି ଗୋଟେ ଫିଲିଙ୍ଗସ୍ ଆସୁଛି। 365 ଦିନରୁ ଗୋଟେ ଦିନ, ସେ ଦିନଟା ପୁରା ଆମର। ଆମେ ଯାହା କହିମୁ ଆଜି ସେଇଆ ହବ ହିଁ ହବ। ପୂଜା ବର୍ତ୍ତମାନ କିଭଳିଆ ମାନେ ଫ୍ୟାନ୍ ବନ୍ଦ କରିବି। ଏ ଆଜି କେହି ଗରମ ଦେଖିକି କଥାବାର୍ତ୍ତା କରିପାରିବନି। ଫ୍ୟାନ୍ ବନ୍ଦ କରିମି, ତମେ କରିବ ଫ୍ୟାନ୍ ବନ୍ଦ। ବର୍ତ୍ତମାନ ମୋର ପୂଜା ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଆୟୋଜନ ଚାଲିଛି। ବର୍ତ୍ତମାନ ପୂଜା ପାଇଁ ମୋର ସବୁ ଆୟୋଜନ ଚାଲିଛି। ବର୍ତ୍ତମାନ ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆଜି ଆସୁଛି ମୋତେ। ଆଉ ଏଇ ଡିଆସିଲ ମରା ହେଲା, ବର୍ତ୍ତମାନ ଦୁବ ପତ୍ର ଦିଆ ହେଇକି ପୁରା ଠାକୁର ଭଳିଆ ମୋତେ ଆଜି ପୂଜା ହେବ। ଏଇ ନୂଆ ଶାଢ଼ୀଟା ଆସିଥିଲା ଯେଉଁ ତାଙ୍କ ବାପ ଘରୁ, ପିନ୍ଧିଛନ୍ତି। ଆଉ ଏଇ ଯେଉଁ ଭୋଗରାଗ ରହିଛି, ଏତିକି ମୁଁ ଖାଇମି ଆଜି, ଏତିକି ମୋତେ ଆଜି ଖାଇତେ ଦେବେ। ଇଏ ପଣସ ଅନାରସ ଦିଏ ଏବେ ମୋତେ ମାନେ ବନେଇକି କାଟିକି ବନେଇକି ଦେବେ। ପରୀ ଯାଇଥିଲା ମନ୍ଦିର, ପରୀ, ମୁଁ, ରଶ୍ମି ତିନି ଜଣ ମନ୍ଦିର ଯାଇଥିଲୁ, ଠାକୁରଙ୍କୁ ପୂଜା କରିକି ଆସିନୁ। ଆଉ ପରୀ ମନ ବି ଟିକେ ଖୁସି ଅଛି। ଇସ୍, ପରୀ ବର୍ତ୍ତମାନ ଚୁଚୁ ଖାଇଛି। ପରୀ ଚୁଚୁ ଖାଇଛୁ? ପରୀ ଚୁଚୁ ଖାଇଛୁ? ଏ ମିଛୁଆଣି, ତୁ ଖାଇନୁ ବର୍ତ୍ତମାନ ଚୁଚୁ? ମୋ ସାଙ୍ଗ ତତେ ନିଜେ ମୁଁ କିଣିକି ଦେଇଛି। ଆଁ, ଆଉ ତୁ ଖାଇକି ଫିଙ୍ଗି ଫିଙ୍ଗି ଦେବୁ, ସେ ପାଇଁ ମୁଁ ଦାୟୀ? ନିଜେ ଖାଇବ, ପିପୁଡ଼ି ଦୋଷ ଦେବୁ। ବର୍ତ୍ତମାନ ମୋର ପୂଜା ଟାଇମ୍ ଆସିଗଲା। ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ସେଇ ସୁବର୍ଣ୍ଣ ମୁହୂର୍ତ୍ତ, ସୁବର୍ଣ୍ଣ ସମୟ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ପୂଜା ହେମି, ଦେଖନ୍ତୁ କିଭଳିଆ ବର୍ତ୍ତମାନ ପୂଜା ଚାଲିଛି। ଆଜି ଗୋଟେ ଦିନ ମୁଁ ପୂଜା ହେମି, 364 ଦିନ ମାଡ଼ ଖାଇମି, ଗାଳି ଖାଇମି, କିନ୍ତୁ ଗୋଟେ ଦିନ ଯାହା ହଉ, ଏତିକି ଦିନ ଆଜି ମୋର ଭାଗ୍ୟ ଭଲ, ଆଜି ମୋ ପୂଜା ହେଉଛି। ଦେଖନ୍ତୁ ବର୍ତ୍ତମାନ ପୂଜା। ବର୍ତ୍ତମାନ ସିନ୍ଦୁର ଲଗେଇବା।
କୋଉଠି ଲଗେଇଲ ନା?
ଆଉ କୋଉଠି ଲଗେଇମି?
ଯୋଉଠି ଲାଗିଲା ସେଇଠି ଲଗେଇଥାନ୍ତ।
ଓ, ସେ ଯାଉ, ସେ ମୁଣ୍ଡ ତ ନାଗିଛି, ଆଉ କ'ଣ ନେ। ଆଉ କ'ଣ ଲଗେଇମି? ଏଁ?
ଯାଅ।
ସରିଗଲା ମୋ କାମ ଖତମ। ଡେଲି ଭଳିଆ ପୂଜା କରିବ ନା ଆଜି ଯା। ଆଚ୍ଛା, ଇଏ କ'ଣ କହୁଥିନି, ଆଜି ବର ମାଗିବ କିଏ? ତମେ ମାଗିବ ନା ମୁଁ ମାଗିବି? କାରଣ 364 ଦିନଟା ତମର, ଗୋଟେ ଦିନ ଆମର।
ତମେ ମାଗିବ ନା।
ଆଉ ମୁଁ ବର ମାଗିମି ତାହେଲେ ତମକୁ। ଦେଖ, ପୂଜା ମୁଁ ମୋତେ କଲା, ମୋତେ ଉଲ୍ଟି ବର ମାଗିବା କଥା, ମୁଁ ତାକୁ ବର ମାଗିବି।
ଗୋଟେ ଦିନ ବା ତମର, ବୁଝିପାରିଲନି?
ଆଉ ମୁଁ ତମେ ବର ମାଗିବି, ମୋତେ ସବୁଦିନ ପାଇଁ ଶାନ୍ତିରେ ରଖ। ଆଇକି ଜୁହାର। ହୁଁ, କିଏ ଜୁହାର ହେଲା ଜାଣିପାରିଲାନି? ତୁ ଯୋଉ ଡାକିକି ଜୁହାର ହେଲନି।
ତମେ କହିଲ ବୋଲି, ନହେଲେ ମୁଁ ଡାକିକି ଜୁହାର ଆଣିବ। ତମେ ଜୁହାର ହଉନ।
ଫାଇନାଲି ଆଜି ସାବିତ୍ରୀ ବ୍ରତ ପାଳନ ହେଲା, ଆପଣମାନେ ସବୁ ଦେଖିଲେ। ଆଉ ଯାହା ହଉ, ସବୁ ପୁରୁଷମାନଙ୍କ ତ କିଛି କିଛି ଦୁଃଖ ଅଛି, ଯାହା ଗୋଟିଏ ଦିନରେ କିଛିଟା ଲାଘବ ହୁଏ, ନହେଲେ ବର୍ଷ ସାରା ଯାହା ଦୁଃଖ, ଯେଉଁ କଷ୍ଟଟା ଅଛି, ସେ ତ ଆଉ ବଖାଣି ହେବନି। ଯାହା ଆଟଲିଷ୍ଟ ଗୋଟେ ଦିନ ଟିକେ ଶାନ୍ତି ମିଳିବେ, କାହିଁକିନା ପାଦ ତଳେ ପଡ଼ିବେ, ପୂଜା ଅର୍ଚ୍ଚନା କରିବେ। ଆଜି ଯାହା କହିମୁ, ଆମ ଆଜି ଗୋଟେ ଦିନ ପାଇଁ ଆଜି ଆମର ସବୁ କିଛି। ଆଉ ତେଣୁ ଆଜି ଗୋଟେ ଦିନ ଯାହା ପୂଜାଟା ସରିଲା, ଆଜି ଭଲ ରକମର। ଆଉ ମନ ଦେଇକି ଆଜି, ଆଚ୍ଛା, ମନ ଦେଇକି ପୂଜା କରୁଛ ନା ଇଆଡ଼େ ବୁଲିକି କୁହ, ନା ଇଆଡ଼େ ବୁଲିକି କୁହ, ମନ ଦେଇକି ପୂଜା କରୁଛ ନା ମନ ଦେଇକି? ହଁ।
ମନ କାହାକୁ ଦେବି?
ମାନେ ମନ ଦେଇକି ପୁରା ଭକ୍ତି ଭାବ ସହିତ। ହଁ, କ'ଣ ତଥାପି ଭକ୍ତି ଭାବରେ କ'ଣ ଡାକିଲ ଠାକୁର? ମନ୍ଦିର ଗଲ, ଇଏ କଲ, ଭକ୍ତିରେ କ'ଣ ଡାକିଲ? ମୋର ଫ୍ରେଣ୍ଡସ୍ ମାନେ ଯେଉଁ ଅଛନ୍ତି, ମୋର ଭିଉଅର୍ସ ମାନେ ଦେଖିବା ପାଇଁ, କ'ଣ ଡାକିଲ ଠାକୁରଙ୍କୁ? ତଥାପି ସବୁ ମାନେ ଯେତିକି ସତ୍ୟବାନ ଅଛନ୍ତି, ଆଟଲିଷ୍ଟ ଶୁଣିବା ଜାଣିବା ପାଇଁ ଚାହେଁ, ପ୍ରତ୍ୟେକ ସାବିତ୍ରୀଙ୍କ ମନରେ କ'ଣ ଆକ୍ଚୁଆଲି ଅଛି।
ମନ କଥା କାହାକୁ କୁହାଯାଏ?
ଆଉ ମନ କଥା କୁହାନି। ଆଉ ବଜାରରୁ ଯାଉଛ, ଗୁପଚୁପ ଆଣିବ, ଚାଉମିନ ଆଣିବ, ସେଟା ମନ କଥା, ସେଟା ହେଉଛି।
ମନ କଥା କଣ? ସେଟା ଗୋଟେ ଖାଆନ୍ତି।
ହଁ, ଆଉ କୁଆଡ଼େ ବୁଲତେ ଯିମୁ, ଏଠିକି ଯିମୁ, ଏହା ଖାଇମୁ, ସେୟା ଖାଇମୁ, ବାପ ଯିମୁ, ମାମୁଁ ଯିମୁ, ସେଟା କହି ହେଉଛି ମନ କଥା।
ସେ କଥା ଆରେ, ସେ କଥା କହିବି ବୋଲି ଠାକୁରଙ୍କୁ କଣ କହିଲି, ସେଇ କଥା ସମସ୍ତଙ୍କୁ କହିଲି।
ହଁ, ତଥାପି ଗୋଟେ କ'ଣ କହିବନି?
କୋଉଠି ଗୁପଚୁପ ଖାଇଲେ, କୋଉଠି ଚାଟ୍ ଖାଇଲେ, ସେଇ କଥା କହିବେ ବୋଲି।
ଦେଖ, ଇଏ ହେଲେ ସ୍ୱାର୍ଥପର ସ୍ତ୍ରୀ। ମାନେ କେବଳ ଖାଇବା ପିଇବା ବେଳେ ମନ କଥା କହିବେ, କିନ୍ତୁ କ'ଣ ଡାକିଲେ ଠାକୁର କିଛି ନାହିଁ। ଗଲେ ମୁଣ୍ଡିଆଟା ଖାଲି ଠକିଣି ପଡ଼ିଦେଲେ ବାସ୍, ନେଇ ଆଇଲେ। ଯେତିକି ଫଳ ଆଜି ରହିଛି, ବର୍ତ୍ତମାନ ମୁଁ ମୋର ପଳେଇ ମୋ କାମରେ, ଫଳ ଯେତିକି ରହିଛି ବର୍ତ୍ତମାନ ଦିନ ସାରା ବାଲେଇଲେ। ଆଉ ବାଟରେ ଆସିଲା ବେଳେ କହିଲେ ହେଉଛି ଆଜି ଗୋଟେ ଦିନ ଉପାସ କରୁଛି, ଗୋଟେ ମାଜା ପିଇମି। ଗୋଟେ 1.5 ଲିଟରିଆ ମାଜା ଆସିଛି, 1.5 ଲିଟରିଆ ମାଜା।
ଏଇ ମୁଁ କହିଥିଲି 1.5 ଲିଟରିଆ ମାଜା ମୋ ପାଇଁ ଆଣ।
ଦିନ ସାରା ଆଉ ମାଜା କହିଲ, ମୁଁ ତାକୁ ମାଗିନି, ସିଏ କହିଲା ମ୍ୟାଡ଼ାମ୍ 1.5 ଲିଟରିଆ ମାଜା ପିଇବେ। ଆଉ 1.5 ଲିଟରିଆ ମାଜା ଗୋଟେ ଆସି, ସେ 1.5 ଲିଟରିଆ ମାଜା ପିଇବେ, ଫଳମୂଳ ଖାଇବେ। ମାନେ ଆଜି ଗୋଟେ ଦିନ ତ ମାନେ ଉପାସ ନୁହେଁ, ମୋତେ ନାଗୁନି। ଇଏ ଭାବନ୍ତି ଏଇଭଳିଆ ସବୁଦିନ। ମୁଁ ଭାବୁଛି ଏଇଭଳିଆ ଦିନ ବୋଧେ ସେ ତାଙ୍କ ସବୁଦିନ ଖୋଜୁଛନ୍ତି, ଏଇଭଳିଆ ସବୁଦିନ ଆସନ୍ତେ, ଖାଇବା ପିଇବାଟା ଆମର ଏଟଲିଷ୍ଟ ଭଲ ହୁଅନ୍ତା। ଆଉ କ'ଣ? ହଁ।
କିଛି ମୁଁ କିଛି କହିବା ପାଇଁ
କ'ଣ କହିବା କଥା କହୁନ? କ'ଣ କହୁଛ କୁହ, କୁହ, କ'ଣ କହିବା ପାଇଁ ଚାହୁଁଛ?
ମୋ ପାଇଁ
ଆମର ପରିତପନ ରଶ୍ମିତା ନନଷ୍ଟପ୍ ଚ୍ୟାନେଲ୍ ପାଇଁ କ'ଣ ଆଜି ଗୋଟେ ଦିନ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି, କ'ଣ ଗୋଟେ କୁହନ୍ତୁ।
ମୁଁ କିଛି କହିବା ପାଇଁ ଚାହୁଁନି।
କାହିଁକି କିଛି କହିବେନି? ଆପଣଙ୍କ ନାଁରେ ଚ୍ୟାନେଲ୍ ଅଛି, ଦେଖିଲେ ଆପଣ କିଛି କହିବେନି, ଭିଉଅର୍ସ ମାନେ କିଛି ଜାଣିବେନି, କରିବେନି, ଖାଲି କେମିତି ହେବ?
ଏ ପରେ କିଛି କହିବ।
ପରେ କ'ଣ କହିବେ?
ପରେ କହିଲ କ'ଣ କହିବା କଥା? ହାଏ ହାଏ ଧନ, ଧନ କହିଦେ, କହିଦେ, ଧନ ହାଏ କହିଦେ, ହାଏ କହିଦଉନୁ। କହିବୁନି? ସେ କିଏ? ସେ କିଏ? ଆଉ କିଏ? ଆଉ କିଏ? ଏଇଟା କିଏ? ଏଇ କିଏ ଧନ? ଏଇ କିଏ?